ତ ଏବେ ଆମେ ଖାଇବା। ଦେଖନ୍ତୁ। ମଟନ୍। ତ ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆପଣମାନଙ୍କୁ ସ୍ୱାଗତ ଅଛି ମୋ ଏଇ ନୂଆ ବ୍ଲଗ୍ ଭିଡ଼ିଓରେ। ତ ଆପଣମାନେ ସବୁ ଭଲ ଥିବେ ମୁଁ ଆଶା କରୁଛି, ଆଉ ମୁଁ ବି ଭଲ ଅଛି। ତ ଆଜି ହେଲା ଆମର କ'ଣ ଜାଣିଥିବେ ଆପଣ, ମାନେ ଆମର କାର୍ତ୍ତିକ ମାସ ଶେଷ ହେଇଗଲା, ଆଜି ଆଉ ଛାଡ଼ଖାଇ। ତ ଆଜି ଘରେ କ'ଣ ହେବ ମୁଁ କହିପାରିବିନି, କିନ୍ତୁ ଦେଖିବା କ'ଣ ହେଉଛି। ଆଉ ଆଜି ତ ହେବ ଯାହା ଲାଗୁଛି ମୋତେ ବହୁତ ଭଲ ଜିନିଷ। ଆଉ ଆମର ଆଜି ଯେହେତୁ ମାନେ ସବୁଦିନ ଶୀତ ହେଉଥିଲା, ଆଜି ପୁରା ପ୍ରବଳ ଖରା, ମାନେ ପୁରା ଖରା ହେଇଯାଇଛି। ଆଉ ଶୀତ ବି ଟିକେ ଟିକେ ଅଛି, ସ୍ୱେଟର ପିନ୍ଧି ଦେଖନ୍ତୁ, ଅବଶ୍ୟ ଶୀତ ଛାଡ଼ିନି। ଏବେ ଯାଉଛି ଆମେ ମଟନ୍ ଆଣିବାକୁ, ତ ଚାଲନ୍ତୁ ଯିବା। ଆଉ ଆଣିଲେ ରୋଷେଇ ହେବ, ଆଉ ବେଳା ଆଜି ଖିଆ ହେବ ମାତ୍ର ଆଜି ଛାଡ଼ଖାଇ। ଆଉ ସମସ୍ତେ ତ ପାଳୁଥିବେ, ମୁଁ ବି ପାଳୁଛି। ଆଉ ତ ଚାଲନ୍ତୁ ଯିବା। ଆଉ ସାଙ୍ଗମାନେ, ଆମର ରୋଷେଇ କରିବା ଟାଇମ୍ ହେଇଗଲା, ତ ଚାଲନ୍ତୁ ରୋଷେଇ କରିଯିବା। ଦେଖିବା ଆମମାନେ କେମିତି ମୁଁ ରୋଷେଇ କରୁଛି ମଟନ୍ ତରକାରୀ। ଚେୟାରଟା ଦେଲେ ସିନା, ଚେୟାରରେ ବସିକି ସିନା ରୋଷେଇ କରିବୁ। ଚେୟାର ତ ଏଠି ସବୁ ଅଛି ଜିନିଷ ପତ୍ର, ଚେୟାର ତଳେ ପକେଇଦେବା। ସାଙ୍ଗମାନେ ଦେଖନ୍ତୁ, ଆସିଗଲା ଆମର ମଟନ୍। ଆଉ ଆଜି ଆମର ଆମେ କଷିବା, କଷିକି ଖିଆ ହେବ। ତ କ'ଣ କରିବା, କେଉଁଠି ଥୋଇଦେବା ଏଟାକୁ, ଠିକ୍ ଜାଗାରେ ଥୋଇଦେବା, ନହେଲେ ବିଲେଇ ଫିଲେଇ ଆସିଲେ ଖାଇଦେବ ନହେଲେ। ତ ସେଥିପାଇଁ ଆମେ କେଉଁଠି ରଖେଇବା, ଏଇଠି ଏକା ଥୋଇ ଦେଇଥିବା। ଆଉ ଏଇଠି ଏକା ଥାଉ। ତ ରୋଷେଇ ହେଲା ଆପଣମାନଙ୍କୁ ଦେଖେଇବି। ଆଉ ଦେଖିଏ, ଦେଖନ୍ତୁ, ଆଉ ଆମର ମସଲା କଷା ଚାଲିଛି। ଆରେ, ବେଶୀ ଧୂଆଁ ହେଇଗଲା। ଚିକେନଟା ଆମର ଏଇଠି ଥୁଆ ହେଇଛି। ଆରେ, ଏଇଟା ରଖିଦେ, ଏଟା ସବୁ ଠିକ୍ ସେ ରହୁନି। ହେଇଗଲା। ଆଉ ଏଇଟା ସବୁ ଏଇଟା ସାଇଡ଼୍ରେ ସିନା ରଖିଥିଲେ ହେଇଥାନ୍ତା, ମୁଁ ରଖିନି। ଦେଖନ୍ତୁ ସାଙ୍ଗମାନେ, ଏଇଟା ଯେଉଁ ଅଛି, ଏଇଟା ଆମର ଏଇଠି ରହିଥିଲା। ଆରେ ମସଲା ହେଇଗଲା, ତାପରେ କ'ଣ କରିବା? ଚିକେନଟା ପକେଇଦେବା, ଚିକେନ ବୋଲଛି, ମଟନଟା ପକେଇଦେବା। ଲୁଣ ହାରିକା ଆଣ, ସବୁ ପକେଇଦେବା ଲୁଣ ହରିକା। ଆଉ ଆଜି ଫାଷ୍ଟ ଥର ପାଇଁ ମଟନ୍ ରାନ୍ଧୁଛି ମୁଁ। ଆଉ କେମିତି ଲାଗିଲା, କେମିତି ତିଆରି କରୁଛି ଦେଖନ୍ତୁ, ମଟନଟା କେମିତି ତିଆରି ହେଉଛି। ଆଉ ମଟନଟା ତ ଆମର ଏଇଠି ଥୁଆ ହେଇଛି, ଆଉ ଫାଳେ ଏଇଠି ଥୁଆ ହେଇଛି। ତ ଦୁଇଟା ମଟନ ଦୁଇଟା ଜାଗା, ମାନେ ଗୋଟେ ମଟନ ଗୋଟେ ଜାଗାରେ ହେବ ମଟନ। ଆଉ ଆଳୁ ଟିକେ ପଡ଼ିବ ଏଠି, ସବୁ ଜିନିଷପତ୍ର ମାନେ ମେନ୍ ମେନ୍ ଜିନିଷଟା ପକେଇବା। ଆଉ ଆମର ଏଠି ସବୁ ଫେଣ ବାହାରିଲାଣି, ଅବଶ୍ୟ ହେଇଯାଇ ମସଲା କଷି ହେଇନି, ଅବଶ୍ୟ କଷି ହେଇସାରିବଣି ବୋଧେ ମୋତେ ଯାହା ଲାଗୁଛି। ମାନେ କଷି ହେଇଗଲାଣି, ଆଉ ଟିକେ ପରେ ମାଂସଟା ପଡ଼ିଯିବ। ମାଂସଟା ପଡ଼ିଗଲା ପରେ ରେଡ଼ି। ଆଉ କେତେ 5 ମିନିଟ୍ ପାଇଁ 6 ମିନିଟ୍ ପାଇଁ ଥୋଇବା ଭିତରେ। ସାଙ୍ଗମାନେ ଦେଖନ୍ତୁ, ମାଂସ ପଡ଼ିଗଲା। ଆଜି ତତି ଯାଉଛି, ଗ୍ୟାସଟା ବି ତତି ଯାଉଛି ଏତେ ଜୋରସେ। ଆଉ ମସଲା ତ କଷିଗଲାଣି, ମାଂସ ପଡ଼ିଯାଉଛି ଦେଖନ୍ତୁ। ଆଉ ଟିକେ ପକାଇ ସାରିଲା ପରେ ଘାଣ୍ଟି ଦେବା ଏଟାକୁ। ଦେଖନ୍ତୁ, ମାଂସ ପଡ଼ିକି ଗୋଳା ଚାଲିଛି। କଲର୍ଟା ଦେଖିଯାନ୍ତୁ, ମାନେ କେମିତି ଦିଶୁଛି କଲର୍ଟା, ଖାଇଲା ବେଳେ କେମିତି ମଜା ଲାଗିବ ହେଇସାରିଲା ପରେ। ଆମର ଆଉ ଟିକେ ପାଣି ଦେଇଦେବା। ପାଣି ଦେଲା ପରେ ତା ମନକୁ ସିଝିଯିବ। ମସଲା ଗୁଣ୍ଡ ନା ଲଙ୍କା ଗୁଣ୍ଡ ପାଇନି, ଆଉ ଟିକେ ପଡ଼ିବ ଲଙ୍କା ଗୁଣ୍ଡ। ରାଗ ହେଲେ ହେବ। ଲଙ୍କା ଗୁଣ୍ଡ ପାଇନି କି ଜାଳ ବି ପାଉନି। ଏତିକି ଜାଗା କାହିଁ ପକେଇଲୁ? ଚିକେନ ପକେଇଥାନ୍ତୁ ନା, ରାଗ ହେଇଯିବ ବାଇଚାନ୍ସ ହେଇପାରେ। ତ ଆମର ଟାଇମ୍ ଏବେ କେତେ ହେଇଛି? ବର୍ତ୍ତମାନ ଟାଇମ୍ ହେଇଛି ଆମର 12ଟା 22। ତ ଗୋଟେ ବେଳକୁ ଆସିବା, ଗୋଟେ ବେଳକୁ ହେଇଯାଇଥିବ ମାଂସ ଯାହା ଲାଗୁଛି। ଏ ଦେଖନ୍ତୁ, ଆଳୁ ଆମର ପଡ଼ିଗଲା ଏବେ, ଆଉ ସୁନମାନେ ଏବେ ସିଝିଯିବଣି ମୋତେ ଯାହା ଲାଗିଲାଣି। ଆଉ ମାନେ କାଁ ପାଣି ଟିକେ ପାଇବ କା ସମାନେ ପାଣି ଟିକେ ଲାଗିବ। ଦେଖନ୍ତୁ, ଆମର ପାଣିଟା ଏବେ ଦେଇଦେଇଛି, ଆଉ ଟିକେ ପରେ ସିଝିଯିବ। ଆଉ ଫୁଟିଲା ପରେ ସିଝିବ। ତ ଆଳୁ ଫାଳୁ ସବୁ ପକା ହେଇଯାଇଛି। ଆଉ ମିନିମମ୍ ସିଝିବାକୁ ଏଇଟା ମଟନ୍ଟା ଆମର ଯେଉଁ ଏଇଟା ସିଝିବାକୁ ବହୁତ ସମୟ ଲାଗିଯାଏ, କାରଣ ଏଇଟା ଚିକେନ୍ ଭଳିଆ ନେଇ ଚିକେନ୍ ସାଙ୍ଗରେ ସିଝିଯିବ। ଆଉ ଏଇଟା ଘଣ୍ଟାଟେ ନହେଲେ ଅଧଘଣ୍ଟା ନହେଲେ ଦେଢ଼ ଘଣ୍ଟା ବି ପଳେଇବ ଏଇଟା ସିଝିବା ପାଇଁ। ଆଉ ବହୁତ ଲେଟ୍ ହୁଏ ଏଇଟା ସିଝିବାକୁ। ଆପଣମାନଙ୍କୁ ବିଶ୍ୱାସ ହେଉନି ତ ଆପଣମାନେ ବି ନିଜେ ନିଜେ ମଟନ୍ ଆଣନ୍ତୁ, ତିଆରି କରନ୍ତୁ ଆଉ ଖାଆନ୍ତୁ, ଆଉ ତା'ର ପ୍ରୋସେସଟା କରନ୍ତୁ, ମାନେ କେତେ ମିନିଟ୍ରେ କ'ଣ ହେଉଛି ଆଉ କେମିତି ସିଝା ହେଉଛି, ସିଝୁଛି, ମାନେ କେତେ ସମୟ ପର୍ଯ୍ୟନ୍ତ, ମାନେ କେତେରୁ କେତେ ଭିତରେ ସିଝି ଯାଉଛି ମାଂସଟା। ଆଉ ଚେଷ୍ଟା କରନ୍ତୁ, ତାପରେ ମୋତେ କମେଣ୍ଟରେ ନିଶ୍ଚିତ ରୂପେ ଜଣାଇବେ ଏଇ ଭିଡ଼ିଓ। ମାନେ ଏମିତି କଲେ ଆମର ଏଇଟା ଯେଉଁ ଆମର ମଟନ୍ଟା ସେଟା ସିଝିବନି। ତ ଆମେ କ'ଣ କରିବା, ଏଇ ପ୍ରେସର୍ କୁକର୍ ଯେଉଁ ଅଛି ଆମର, ପ୍ରେସର୍ ଏଇଟାକୁ ତା ଉପରେ ଦେଇଦେବା। ତାପରେ 15 ମିନିଟ୍, 2 ଘଣ୍ଟା, ଅଧଘଣ୍ଟା ଛାଡ଼ିକି ଆସିବ। ତାପରେ ଦେଖିବା ସିଝି ଯାଇଥିବ। ଆଉ ମୋତେ ଆଶା ଲାଗୁଛି ସିଝି ଯାଇଥିବ। ଇଏ ଚାଲିଛି ଆମର, ଏଇଟା ରହିଗଲା। ଆଉ ତା ମନକୁ ଏଇଟା ସିଟି ହେବ, ସିଟି ହେଇସାରିଲା ପରେ ସିଝିଯିବ। ତ ଏତିକି ଭିତରେ ଆମେ ରେଷ୍ଟ ଟିକେ ନେଇଯିବା। ଆମର ହାତ ବାଟା ସବୁ ପୀଡ଼ା ହେଇଗଲାଣି, ରେଷ୍ଟ ନେଇଯିବା। ଗ୍ୟାସ୍ ଖୋଲିଦେବି ନା କ'ଣ ଏବେ? ହଁ, ବଢ଼ିଆ ବାସ୍ନା ହେଉଛି। ଆଉ ପାଣି ଯାକ ଏତେ ସବୁ ଯାକ ମରିଯାଇଛି। ଅଳ୍ପ ଏକା ଝୋଳ, ବେଶୀ ଝୋଳ ନାହିଁ। ସିଝିଲାଣି ନାଇଁ ଦେଖିବା ସାଙ୍ଗମାନେ। ଏଇଠି ଦେଇଦେବା, ଏଇଟା ଘୋଡ଼େଇଦେବା। ଆଉ ସାଙ୍ଗମାନେ ଦେଖନ୍ତୁ, ଟିକେ ସିଝିବ ବୋଧେ। ଚାଖୁଛି, ସିଝିନି ବୋଧେ। ହଁ, ମାନେ ବିଲକୁଲ ବି ସିଝିନି, ଆଉ ଟିକେ ସିଝେଇଦେବା। ପାଣି ଦେଇକି ସିଝେଇଦେବା ନା, ପାଣି ଟିକେ ଦେଇଦେବା, ଜାଳ ଦେଇଦେବା, ତାପରେ ଯାହା ସିଝିବା କଥା ସିଝେଇଦେବା ଆଉ ଥରେ। ମାନେ ଦେଖନ୍ତୁ, ଆମେ ଗ୍ୟାସଟାକୁ ଲଗେଇଦେଲୁ ଆଉ ଏଟାକୁ ଘୋଡ଼ଣୀଟା ଏବେ ଦେଇଦେବା। ଘୋଡ଼ଣୀଟାକୁ ଆମେ ଘୋଡ଼ଣୀଟାକୁ ଏବେ ଦେଇଦେବା। ତାପରେ ତା ମନକୁ ହେଇଯିବ ସେ। ଆଉ 5-10 ମିନିଟ୍ ବସିଲେ ହେଇଯିବ। ପାଣି ଦିଆହେଇଛି। ଆରେ ସାଙ୍ଗମାନେ, ଆମେ ଦେଖନ୍ତୁ ଏବେ କ'ଣ କି ମଟନ୍ଟା ଆମେ ବସେଇଦେଲେ ଆଉ ପ୍ରେସର୍ କୁକର୍ରେ ଗ୍ୟାସ୍ ଦେଇକି ଯେଉଁ ସିଝି ନଥିଲା ସେଟାକୁ ଆମେ ଏଥିରେ ଦେଇଦେଲେ। ଗ୍ୟାସ୍ 5ଟା ଆଉ 3ଟା କି 2ଟା ବାଜିଗଲେ ତା ମନକୁ ହେଇଯିବ। ଆଉ ତ କେମିତି ଆମେ ତିଆରି କଲୁ ତ ଆପଣମାନେ ଦେଖିଥିବେ କ'ଣ କ'ଣ ଜିନିଷ ପଡ଼ିଲା। ଆଉ ସେଇଟା ତ ଅଦା ରସୁଣ ଆଗ ପେଷ୍ଟ ପଡ଼ିଯାଇଥିଲା ଆଗ, ସେତେବେଳକୁ ନଥିଲି ବୋଧେ, କୁଆ ପଳେଇଥିଲି ମୁଁ। ଆଉ ତ କେମିତି ଲାଗିଲା? ବହୁତ ମସ୍ତ ଲାଗୁଛି, ଫାଷ୍ଟ ଥର ତିଆରିଛି। ତ ଆପଣମାନେ ବି ତିଆରନ୍ତୁ, ଆପଣମାନେ ବି ନିଜେଟା ଖାଆନ୍ତୁ। ଆଉ କ'ଣ କହିବି, ଆଉ ସିଝିଲା ପରେ ଯାଇକି ଯାହା କଥା ହେବା। ତ କ'ଣ କି ହେଇଗଲାଣି ଯେ ଦେଖିବା, ଚାଖିବା ଆଗ, ଚାଖିଦେଲା ପରେ ଜଣାପଡ଼ିବ। ହେଇଗଲାଣି, ହେଲାଣି, ହେଲା। ମାନେ ଆମର ଯେଉଁ ମଟନ୍ ତରକାରୀ ସେଇଟା ହେଇଯାଇଛି। ଚାଲନ୍ତୁ ଟେଷ୍ଟ କରିବା କେମିତି ଲାଗୁଛି। ଆଉ ମୁଁ ତ ଏକଲା ଖାଇବି, ଆପଣ ତ ଖାଇପାରିବେନି। ଆଉ ମୁଁ ଏକା କହିବି କେମିତି ଖାଇକି, ମୁଁ ନିଜେ ତିଆରି କରୁଛି ମାନେ ମୁଁ ଏକା ଜାଣିଥିବି କେମିତି ଲାଗିବ। ଆଉ ତ ଚାଲନ୍ତୁ ଦେଖିବା ତରକାରୀଟା କେମିତି ହେଇଛି। ଆଉ ଏବେ ତ ସିଝି ସାରିଲାଣି, ମୁଁ ଦେଖିକି ଆସିଲି ଏବେ ଜଷ୍ଟ। ଆଉ ଚାଲନ୍ତୁ ସାଙ୍ଗମାନେ, ଭାତ ତରକାରୀ, ଲଙ୍କା ପିଆଜ ମସ୍ତ। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟି, ଖାଇବା ଦେଖିବା କେମିତି। ତ ଏବେ ଆମେ ଖାଇବା। ଦେଖନ୍ତୁ। ମଟନ୍।
ତ ସାଙ୍ଗମାନେ, ଏବେ ଖାଇକି ଆସିଲେଣି ରେ। ଆଉ ଦେଖିଲେ ତ ଘରେ ଘରେ କ'ଣ କ'ଣ ହେଇଥିଲା। ଆମ ଘରେ ଭାତ ଆଉ ଘାଣ୍ଟ ତରକାରୀ ଆଉ ମଟନ୍, ଚିକେନ୍ କହିଦେଉଛି, ମଟନ୍ ଆଉ ଲୁଣ ଲଙ୍କା ପିଆଜ। ତ ବହୁତ ମଜା ଲାଗିଲା ଖାଇବାକୁ। ଆଉ ଆପଣମାନେ ବି ଏମିତି କରିବେ, ଖାଇବେ। ଆଉ କ'ଣ କି ତରକାରୀଟା ଯେଉଁ କରିଥିଲେ ଫାଷ୍ଟ ଥର, ସେଥିପାଇଁ ରାଗ ଟିକେ ହେଇଗଲା। ଫାଷ୍ଟ ଥର ତ କରିଛି, ଏମିତି ଭୁଲ ଯାହାହେଲେ ବି ହେଇଯାଇପାରେ। ଆଉ ସେକେଣ୍ଡ ଥର କଲା ବେଳକୁ ଏଇ ଭୁଲ ହେବନି ନିଶ୍ଚିତ ରୂପେ, ମୁଁ ଜାଣି ଯାହା ଆଶା ଲାଗୁଛି। ତ ଆପଣମାନେ ବି ନିଜେ କରନ୍ତୁ ଘରେ ଆଉ ନିଜେ ଟେଷ୍ଟ କରିକି ନିଜେ କମେଣ୍ଟରେ ମୋତେ ନିଶ୍ଚିତ ରୂପେ ଜଣାଇବେ କେମିତି ଲାଗୁଛି। ଆଉ ମୁଁ ତ ମୋ ପାଇଁ ଖାଇଲି, ଆପଣ ବି ଆପଣମାନଙ୍କ ପାଇଁ କରିକି ଖାଆନ୍ତୁ। ଆଉ ଆଜି ତ ସମସ୍ତେ ଖାଉଥିବେ ମୋତେ ଯାହା ଲାଗିଲାଣି, କାରଣ ଆଜି ଛାଡ଼ଖାଇ। ଆଜି ସମସ୍ତେ ମାନେ ସକାଳୁ ସକାଳୁ ଆମ ମାର୍କେଟ ପୁରା ଗହଳି ହେଇଥିଲା। ଆଉ ଏବେ ଯାଉଛି ଟିକେ ରେଷ୍ଟ ନେବି, କାରଣ ଖାଇଦେଇଛି। ଆଉ ଏବେ ବୁଲାବୁଲି କଲା ମାନେ ଆଉ ଟିକେ ପରେ ଭୋକ ପ୍ରବଳ ଜୋରସେ ହେବ। ସେଥିପାଇଁ ଆମେ ଶୋଇ ରେଷ୍ଟ ନେଇ ଗଲେ ତାପରେ 4ଟା ବେଳକୁ ଦେଖିବା କୁଆ ଯିବା। ଆଉ ତ ସାଙ୍ଗମାନେ, ସନ୍ଧ୍ୟା ହେଇଗଲା। ଆଉ ଉଠିଲା ପରେ ଆମର ଆଜ୍ଞା ଆସୁଛନ୍ତି, ଦେଖନ୍ତୁ ଏଇଠି। ହସ, ଦାନ୍ତ ଦୁଇଟା ନାହିଁ କିନ୍ତୁ। ଆଉ ତ ଭିଡ଼ିଓଟି ଆପଣମାନଙ୍କୁ ପୁରା ଭଲ ଲାଗିଥିବ। ଯେଉଁମାନେ ଭିଡ଼ିଓରେ ନୂଆ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରିବେ ଆଉ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ବେଲ୍ ଆଇକନ୍ ଅଲ୍ ପ୍ରେସ୍ କରିବେ। ମୁଁ ଭିଡ଼ିଓ ଛାଡ଼ିଲା ମାତ୍ରେ ଆପଣମାନଙ୍କୁ ନୋଟିଫିକେସନ୍ ଫାଷ୍ଟ ଆସିବ। ତ ଚାଲନ୍ତୁ, ଦେଖା ଗୋଟେ ନୂଆ ବ୍ଲଗ୍ ଭିଡ଼ିଓ। Tata, bye bye.